So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର। ତ ଆଜି ଇ ଭିଡ଼ିଓ ନେ ଆମେ ମାନେ ଡିସ୍କସ୍ କର୍ମା ଦୁଇଟା ହେଲମେଟ୍, ଯେନ୍ତା କି ଆପଣ ମାନେ ଥମ୍ବନେଲ୍ ଦେଖି ସାରିଥିବେ ନା। ତ ଫର୍ଷ୍ଟ ହେଲମେଟ୍ ହେଲା ଏଇଟା, ଇଗ୍ନାଇଟ୍ ବିଷୟରେ ଆମେ ମାନେ କଥା ହେମା, ଏଇଟା ରିଭ୍ୟୁ କର୍ମା। ଷ୍ଟକ୍ ନେ ଏବେ ଏବେ ଆସିଥିଲା ୟାର, ଆଉ ମୁଇଁ ଜାଣିଛେ କନସିଷ୍ଟେନ୍ସି ପୁରା ହିଁ ଖରାପ ଅଛେ ଆମ ଚ୍ୟାନେଲର ଏବେ। କାଁ କରବି ୟାର, ପ୍ରେସର କାମ ବହୁତ ଗୁଡ଼ା ଏବେ ଗୋଟେ ସାଙ୍ଗେ ମୋର ଉପରେ ପଡ଼ିଯାଇଛି, ତ ଟିକେ ବେୟାର କର। ମୁଁ ଏବେ କହି ବି ନାଇଁ ପାରେ ଯେ ହଁ ଏବେଠାନୁ କରବି ବୋଲିକିନା, because ମୁଇଁ ଜାଣିଛେ ପ୍ରୋବ୍ଲେମ୍ ମାନେ ବହୁତ ଅଛି। ତ କଟ୍ ଇଟ୍ ଆଉଟ୍, ହେଟା ଧୀରେ ଧୀରେ ହେଇଯିବା। ତ ଆଜି ଇ ଜିନିଷ ଉପରେ ଫୋକସ୍ କରୁ। ଆର୍ ଗୋଟେ ହେଲମେଟ୍ ହେଲା ଏଟା ଏକ୍ସର ତରଫରୁ ତାଙ୍କର ମାର୍ଭଲ ସିରିଜର ଭେନମ୍ ହେ, ଏଟାର ଉପରେ ବି କଥାବାର୍ତ୍ତା ହେମା। ତ ଚାଲ ଡେରି ନାଇଁ କରିକିନା ଭିଡ଼ିଓ କେ ଜଲ୍ଦି ଜଲ୍ଦି ଆରମ୍ଭ କରୁ। ତ ୟାର ଫର୍ଷ୍ଟ କଥା ହେଇଯିମା ଆମର ଏକ୍ସର ଏପେକ୍ସର ଇ ଭେନମ୍ ଗ୍ରାଫିକ୍ସର ହେଲମେଟ୍ ଉପରେ। ଏଟା ଏପେକ୍ସ ମଡେଲ ହିଁ, ବାକି ସବୁ ସମାନ ହିଁ ଅଛେ ଯେନ୍ତା ଆପଣ ମାନକେ ଏପେକ୍ସ ମଡେଲ ନେ ମିଲସି। ଆଉ ଖାଲି କଥା ତ ହେଲା ଭେନମ୍ ଗ୍ରାଫିକ୍ସର, ଦେଖିପାରୁଥିବ ବହୁତ ହି ସଲିଡ ଗ୍ରାଫିକ୍ସ ଅଛେ ୟାର, ହେଲା। ତ ବାକି ସବୁ ସେ ସମାନ ଏକା ଅଛେ, ଭାଇଜର ଅଛେ, ପିନଲକ୍ ମାନେ ଆଣ୍ଟି ଫଗ୍ ଭାଇଜର ଦେଇଛେ, ଦେନ୍ ଆପଣ ମାନଙ୍କର ସନ୍ ଭାଇଜର ବି ଅଛେ ଏନେ, ହେଲା। ଆଉ ବାକି ସବୁ ସେଇ ସମାନ ହିଁ ୟାର, ଚିନ୍ କର୍ଟନ ପାଇଯିବେ, କୁଶନ ବି ସେ ସମାନ ରହିବା, ପ୍ଲସ୍ ଆପଣ ମାନକେ ଡବଲ ଡି ରିଙ୍ଗ ହିଁ ମିଲୁଛେ ଏଇଟାର ସାଙ୍ଗେ ବି। ଓକେ, ତ ୟା ସମାନ ହିଁ, ବସ୍ ଗ୍ରାଫିକ୍ସ ଚେଞ୍ଜ। ଆଉ ଏଇଟା ମେଟ୍ କଲର ନେ ଅଛେ ୟାର, ବହୁତ ହି ବଢ଼ିଆ ଲାଗୁଛେ ମକେ ତ ଦେଖବା ଲାଗି। ଏକ୍ସର ଯେବେ ବି କିଛି ନା କିଛି ବାହାର କରସି କୋଲାବ କରିକିନା ୟା କେନ୍ ଜିନିଷ କେ ନେଇକିନା ପର୍ଟିକୁଲାରଲି, ତ ବହୁତ ହି ବଢ଼ିଆ ଜିନିଷ ବାହାର କରସି ଆଉ ଗ୍ରାଫିକ୍ସ ଏକ ନମ୍ବର ଲାଗୁଛେ। ତ ଇଟାର ପ୍ରାଇସ୍ ଅଛେ ୟାର 6500, ଓକେ। ଆଉ ଇଟାର ସାଙ୍ଗେ ଆପଣ ମାନକେ ଗୋଟେ ବ୍ଲୁ ଇରିଡିୟମ ଭାଇଜରଟେ ଫ୍ରି ମିଲସି କମ୍ପାନୀ ତରଫରୁ, ଓକେ। ତ ଚାଲ ଇ ହେଲମେଟ୍ ବିଷୟ ସରିଗଲା, ଏବେ ଯିମା ଆମର ନେକ୍ସଟ ହେଲମେଟ୍ କେ, ଯେନ୍ଟା କି ଯାହାର ବିଷୟରେ ମୁଇଁ କଥା ହେଲି, ଇମ୍ପୋର୍ଟାଣ୍ଟ ଯେନ୍ଟା ଥିଲା ମୋର ଲାଗି ଭିଡ଼ିଓ ନେ। ତ ଚାଲ ସୁଇଚ୍ କରୁଁ ସେ ହେଲମେଟ୍ କେ। ଫାଇନାଲି ଆମେ ମାନେ କଥା ହେମା ୟାର, ଯେନ୍ ହେଲମେଟ୍ ବିଷୟରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବା ଲାଗି ଚାହୁଁଥିଲି, ସେଟା ହେଲା ଏଇଟା ଇଗ୍ନାଇଟ୍ IGN 4 helmet. ଆଉ ପ୍ରଥମ କଥା ହେମା ଏଇଟା ଯେ ଏଇଟା ମ୍ୟାନୁଫ୍ୟାକ୍ଚର ଇଣ୍ଡିଆ ନେ ହିଁ ହେସି, this is made in India. ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ସର୍ଟିଫିକେସନ ବିଷୟରେ କଥା ହେଇଯିମା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଡଟ୍ ଆଉ ISI certified ହେ, ଓକେ। ଆଉ ବାକି ଇଆଡ଼େ ଯଦି ଆମେ ଭାଇଜର ଆଡ଼କେ ଆଏମା, ତ ୟେସ୍, ଇନେ ଗୋଟେ ବଢ଼ିଆ ଜିନିଷଟେ ଦେଖିପାରବେ, ଏଇଟା ହେଲା ଭାଇଜର ଲକ୍, ଯେନ୍ଟା କି ଲାଗିଥିଲେ ଏ ଭାଇଜର ଟେକି ନେବେ, ଓକେ। ଯେନ୍ତା ଆପଣମାନେ ଲକ୍ କେ ତଲକେ ଓହ୍ଲେଇବେ, ମାନେ ତଲକେ କରବେ, then you can open the visor. ଆଉ ଏଇଟା ଡୁଏଲ ଭାଇଜର ସାଙ୍ଗେ ଆଇସି, ଓକେ। ସନ୍ ଭାଇଜର ବି ଇନେ ଅଛେ। ତ ଇନେ ଖାଲି ସୁଇଚ୍ ନାଇଁ ନା, ଇ ସନ୍ ଭାଇଜର ଆପଣମାନକେ ହାତ ସାଙ୍ଗେ ହିଁ କରବାକେ ପଡ଼ବା ଉପର ତଲ। ତ yeah, this is a good thing. Anti fog ସାଙ୍ଗେ ବି ଆଇଲା, ବହୁତ ହି ବଢ଼ିଆ ଜିନିଷଟେ ୟାର, ଓକେ। ଆଉ ଇଟାର ଷ୍ଟ୍ରାପ୍ ବିଷୟରେ କଥା ହେମା ତ ଇଟା ବି ଡବଲ ଡି ରିଙ୍ଗ ସାଙ୍ଗେ ଆଇସି, ଯେନ୍ଟା କି ୱାର୍ଲଡର ସବୁଠାରୁ ବେଷ୍ଟ ଆଉ ସେଫେଷ୍ଟ ଲକିଂ ସିଷ୍ଟମ ହେଲମେଟ୍ ମାନଙ୍କର। ତାପରେ ଏୟାର ଭେଣ୍ଟସ୍ ମାନଙ୍କର କଥା ହେମା ତ ଏନେ ତିନିଟା ଏୟାର ଭେଣ୍ଟ ଦେଇଛେ, ଗୋଟେ ଚିନ୍ ପାଖେ, ଏନେ ଦେଖିପାରୁଥିବେ ଏଇଟା, ଓକେ। ଦେନ୍ ଗୋଟେ ଫୋରହେଡ୍ ପାଖେ ବି ଦେଇଛେ ୟାର, ଦେଖିପାରୁଥିବ, ଓକେ। ଆଉ ଗୋଟେ ଦେଇଛେ ଆପଣମାନଙ୍କର ଇ ଉପରେ, ଓକେ। ତ ୟା ଆଉ ଆଉଟଲେଟ୍ ଲାଗି ଏନେ ତିନିଟା ଜାଗା ଦେଇଛେ, ଏକ, ଦୁଇ ଆଉ ତିନି, ଓକେ। ସ୍ପଏଲର ବି ଦେଖୁନ୍ ଆପଣମାନେ, ବହୁତ ହି ସୁନ୍ଦର ଲାଗୁଛେ ଏ ବ୍ୟାକ୍ ସ୍ପଏଲର। ମତେ ତ ପର୍ସନାଲି ବହୁତ ଭଲ ଲାଗ୍ସି ଇଟାର ମାନେ ଡିଜାଇନ ୟାର, because ଇଟା ଯଦି ଆପଣମାନେ ଜାଣିଥିବେ ସୋଇ X14 ଯେନ୍ ହେଲମେଟ୍ ଅଛେ, ତାର ମାନେ କପି ହିଁ କହିପାର, ଡିଜାଇନ କପି କରିଛନ୍ ସେମାନେ। ଆଉ ସେ ହେଲମେଟ୍ ୟାର ମିନିମମ୍ ମାନେ ଲକ୍ଷେରୁ ସେ ହେଲମେଟଟା ମିନିମମ୍ ଲକ୍ଷେରୁ 1.5 ଲାଖ ଭିତରେ, I mean, ଆଇସି। ତ ୟା ତାର ଡିଜାଇନ କେ ମାନେ କପି କରିଛନ୍, ବଟ୍ ବହୁତ ହି ବଢ଼ିଆ ହେଲମେଟ୍ ୟାର। ଆଉ ୱେଟ୍ର କଥା କହିବି ତ ଏଇଟା ଦେଖିପାରୁଥିବ 1500 ଗ୍ରାମ ପ୍ଲସ୍ 50 ଗ୍ରାମ୍ସ, ତ ଟୋଟାଲ ହେଇଗଲା 1550 ଗ୍ରାମର ହେଲମେଟ୍। ଆଉ ଏଟାର ବାକି ଗ୍ରାଫିକ୍ସ ମାନେ ଯେନ୍ଟା ଆମର ପାଖେ ଆଭେଲେବଲ ଅଛି, ଏଟା ବି ଆପଣମାନକେ ମୁଇଁ ଦେଖେଇ ଦଉଛେ। ଏଟା M, L ଆଉ XL size ନାଇଁ ଆଇସି ୟାର, ହେଲା। ଯଦି ଜୋର ସେ କହୁଥିବି ତ ଖରାପ ନାଇଁ ଭାବ, because କୁକୁର ମାନେ ଲଢୁଛନ୍। ତ ୟା, ଏଟା ଗୋଟେ ହ୍ୱାଇଟ୍ କଲର ନେ ଦେଖିଥାଉନ୍, ଏଟା ଗୋଟେ ଅଛି ଆମର ପାଖେ ଗ୍ରାଫିକ୍ସ, ଓକେ। ଦେନ୍ ଏବେ ନେକ୍ସଟ ଗ୍ରାଫିକ୍ସ ମାନକେ ଆପଣ ମାନକେ ମୁଇଁ ଦେଖେଇ ଦଉଛେ ଗୋଟେ ଗୋଟେ କରିକିନା। ଏଟା ଗୋଟେ ଗ୍ରାଫିକ୍ସ ଅଛି ୟାର ଆମର ପାଖେ, ଦେଖିପାରବ। ଏଟା ବହୁତ ହି ଭଲ ଲାଗ୍ସି, ଗ୍ରେ ସାଙ୍ଗେ ଇ ସବୱେ ସର୍ଫର ଟାଇପର ଗୋଟେ କାଣା ଗ୍ରାଫିକ୍ସ ଟାଇପର ବନେଇଛନ୍। ଏନେ ବୁମ୍ ଲେଖା ହେଇଛେ, ଏନେ ୱାଓ ଲେଖା ହେଇଛେ। ବହୁତ ହି ଆଟ୍ରାକ୍ଟିଭ ଲାଗ୍ସି ଏଇଟା, ଓକେ। ଆଉ ଏଟାର ହିଁ ହ୍ୱାଇଟ୍ କଲର ନେ ଆଉ ଗୋଟେ ଅଛି, ମୁଇଁ ହେଟା ବି ଆପଣ ମାନକେ ଦେଖଉଛେ। ତ ଏଟା ସେ ହ୍ୱାଇଟ୍ କଲରର ୟାର, ଦେଖ, ବହୁତ ହି ବଢ଼ିଆ ଗ୍ରାଫିକ୍ସ ମାନେ ଦେଇଛେ। ଯେନ୍ ମାନକେ ମଲ୍ଟି କଲର ଗ୍ରାଫିକ୍ସ ମାନେ ପସନ୍ଦ ଲାଗ୍ସି ନା, ଇ ହେଲମେଟ ମାନେ ଜବରଦସ୍ତ ଦିଶବା। ରୋଡ ଉପରେ ଯିବ ନା ତ ଇ ହେଲମେଟ ମାନଙ୍କର ଗୋଟେ ରୋଡ ପ୍ରେଜେନ୍ସ ଥିବା, I bet you. ତ ଦେଖିପାରୁଥିବ। ଓକେ, ତାପରେ ଆଉ ଦୁଇ ତିନିଟା ଅଛେ, ମୁଇଁ ଦେଖେଇ ଦଉଛେ ଆପଣ ମାନକେ। ଏଇଟା ଗୋଟେ ଦେଖୁନ୍ ୟାର, ବ୍ଲାକ୍ ଅରେଞ୍ଜରେ ଅଛେ। ଏନେ ଦେଖିପାରୁଥିବ, ଟିକେ ଟିକେ ଅରେଞ୍ଜ ଫିନିଶ ମାନେ ଦେଇଛେ। ଓକେ, ଆଉ ଇ ଉପରେ ଉପରେ ହାଇଲାଇଟ୍ସ ମାନଙ୍କର ଭଳିଆ ଟିକେ ଟିକେ ଦେଇଛେ, ଆଉ ବ୍ଲାକ୍ ନେ ଅଛେ। ତ ଏଇଟା KTM user ମାନଙ୍କର ଲାଗି ବି ବହୁତ ଭଲ ଲାଗବା। ଆଉ ଏନ୍ତା ହିଁ ବ୍ଲାକ୍ ରେଡ୍ ର ଗୋଟେ ଅଛେ, ହେଟା ବି ଆପଣ ମାନକେ ଦେଖାଉଛୁ। ତ ଏଇଟା ସେ ବ୍ଲାକ୍ ରେଡ୍ ବାଲା ୟାର, ଦେଖିନିଅ, ବହୁତ ହି ବଢ଼ିଆ ଗ୍ରାଫିକ୍ସ ମାନେ। ଆଉ ଗୋଟେ ଅଛି ଆମର ଭାଇ, ଯେନ୍ଟା କି ଯେନ୍ ମାନକେ ବେଶୀ ଭଡ଼କିଲା କଲର ମାନେ ପସନ୍ଦ ଲାଗ୍ସି ନା, ତ ଅରେଞ୍ଜ କଲର ନେ ବି ଗୋଟେ ଅଛି, ଏଟା ବି ଆପଣ ମାନକେ ଦେଖେଇ ଦଉଛି। ତ ଅରେଞ୍ଜ ନେ ଦେଖବାର୍ ଲାଗି ଗଲେ ଭଡ଼କିଲା ନେ ଏଇଟା ଅଛି ୟାର ଗୋଟେ, ଦେଖିପାରୁଥିବ, ହେଲା। ଆଉ ଅରେଞ୍ଜ ସାଙ୍ଗେ ଇନେ ଆପଣ ମାନେ ନିଅନ୍ ୟେଲୋ ପାଇଯିବେ। ଯେନ୍ ଆନିମଲ ଇନେ ସେମାନେ ଗ୍ରାଫିକ୍ସ ନେ ଦେଇଛନ୍, ସେଟାକେ ସେମାନେ ନିଅନ୍ ୟେଲୋରେ ରଖିଛନ୍, ଆଉ ସ୍ପଏଲର ମାନକେ ବି ନିଅନ୍ ୟେଲୋ ନେ ରଖିଛନ୍। ତ ସେଟା ହେଲା କଥା, ଦେଖିପାରୁଥିବ। ତ ଏଇଟା ଆମମାନଙ୍କର ପାଖେ କେତେଟା ଗ୍ରାଫିକ୍ସ ଅଛେ ୟାର, ଆଉ ବି ଆଗକେ ଗ୍ରାଫିକ୍ସ ମାନେ ଆନମା। ତ ଏଇଟା ପ୍ରାଇସିଂ ଉପରେ କଥା ହେଇଯିମା, ତ ଏଇଟା ₹4750 ହେଲା, 4750 ଟଙ୍କାରେ ଆଇସି। ତ ୟା, ଏଇଟା ଗୋଟେ ବହୁତ ହି ବଢ଼ିଆ ଅପସନ୍ ହେ ୟାର, ମାନେ ମେଡ୍ ଇନ୍ ଇଣ୍ଡିଆ ହେ, ଭଲ ମାନେ ଡିଜାଇନ ସାଙ୍ଗେ ଆସୁଛେ, ଯେନ୍ଟା କି ଶୋଇର ଡିଜାଇନ ଏମାନେ କପି କରିଛନ୍। ତ ୟା, ଏ ସବୁ ଜିନିଷ ଥିଲା। ତ I Hope କି ଇ ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ କମେଣ୍ଟସରେ ନିଶ୍ଚୟ ଜଣା। ଆଉ ଇ ହେଲମେଟ ଆପଣମାନକେ କେନ୍ତା ଲାଗଲା, ଆଉ ଭେନମ୍ ଆପଣମାନକେ ଗ୍ରାଫିକ୍ସ ଯେନ୍ ଏପେକ୍ସ ମଡେଲ ନେ ଆସଲା ଏକ୍ସର, ହେଟା ଆପଣମାନକେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଜଣା। ଆଉ ଯଦି ଭିଡ଼ିଓ ଭଲ ଲାଗଲା ୟା କାହାକେ ହେଲମେଟ ବିଷୟରେ ବେଶୀ ଜାନବାର ଥିବା କି ଇ ହେଲମେଟ ଆପଣମାନଙ୍କ ଚିହ୍ନା ଜଣା ଭିତରେ କାହାକେ ବେଶୀ ଭଲ ଲାଗ୍ସି, ତ ତାକେ ଏଇ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ତ ଟିଲ୍ ଦେନ୍ ରହିଲି ୟାର, as I say always, tata, bye bye, Jay Hind.